ଦର୍ଶକ ବନ୍ଧୁ, ମହାଶିବରାତ୍ରି ବ୍ରତର ଶାସ୍ତ୍ରରେ ଖୁବ୍ ମହତ୍ତ୍ୱ ରହିଛି। ଏହି ବ୍ରତ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଚଳିତ ବର୍ଷ ମହାଶିବରାତ୍ରି ପର୍ବ ମାର୍ଚ୍ଚ 8ରେ ପାଳନ କରାଯିବ। ଏହି ବ୍ରତ ଭଗବାନ ଶଙ୍କରଙ୍କୁ ସମର୍ପିତ। ଏହି ଦିନ ବ୍ରତ ଉପବାସ କରିବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମହାଶିବରାତ୍ରିରେ ବ୍ରତ ରଖିବା ସମୟରେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ମହାଶିବରାତ୍ରି ଦିନ ଉପବାସ ରହିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ, ଏହି ଦିନ ଉପବାସ କରିବା ସହ ରୀତିନୀତି ଅନୁଯାୟୀ ଶିବଲିଙ୍ଗର ପୂଜାର୍ଚ୍ଚନା କରିବା ଦ୍ୱାରା ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି। ସେହିପରି ଏହି ଦିନ ଶିବଲିଙ୍ଗ ଉପରେ ଜଳାଭିଷେକ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରି ଦିନ ଜଳାଭିଷେକ କରିବାର ଶୁଭ ସମୟ ଓ ପଦ୍ଧତି ବିଷୟରେ ସମ୍ପୂର୍ଣ୍ଣ କଥା। ଶୁଭ ସମୟ: ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ମହାଶିବରାତ୍ରି ଚଳିତ ବର୍ଷ ମାର୍ଚ୍ଚ 8ରେ ପାଳନ କରାଯିବ ଓ ପରଦିନ ଅର୍ଥାତ୍ ମାର୍ଚ୍ଚ 9 ସନ୍ଧ୍ୟା 6ଟା 17 ମିନିଟରେ ଶେଷ ହେବ। ପୂଜା ସମୟ: ଧାର୍ମିକ ବିଶ୍ୱାସ ଅନୁଯାୟୀ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଚାରି ପ୍ରହର ପୂଜା କରାଯିବ। ପ୍ରଥମ ପ୍ରହର ପୂଜା ମାର୍ଚ୍ଚ 8 ସନ୍ଧ୍ୟା 6ଟା 29ରୁ 9ଟା 30 ମଧ୍ୟରେ କରାଯିବ। ସେହିପରି ଦ୍ୱିତୀୟ ପ୍ରହର ପୂଜା ରାତି 9ଟା 30ରୁ 12ଟା 30 ପର୍ଯ୍ୟନ୍ତ। ତୃତୀୟ ପ୍ରହର ପୂଜା ମଧ୍ୟରାତ୍ରି 12ଟା 31ରୁ 3ଟା 34 ପର୍ଯ୍ୟନ୍ତ ଏବଂ ଚତୁର୍ଥ ପ୍ରହର ପୂଜା ଭୋର 3ଟା 34ରୁ ସକାଳ 6ଟା 37 ପର୍ଯ୍ୟନ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମହାଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତୁ। ଭଗବାନ ଶିବଙ୍କୁ ଧ୍ୟାନ କରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ପରେ କ୍ଷୀର, କଦଳୀ, ମହୁ ଓ ଗଙ୍ଗା ଜଳରେ ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ। ଏହାପରେ ଶିବଲିଙ୍ଗ ଉପରେ ଚନ୍ଦନ, ଫଳ, ଫୁଲ ଓ ନଡ଼ିଆ ଆଦି ଅର୍ପଣ କରନ୍ତୁ। ପରେ ଘିଅ ଦୀପ ଜାଳି ମହାଦେବଙ୍କ ଆଳତି କରନ୍ତୁ। ଶେଷରେ ଫଳମୂଳ ଓ ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରି ତାହାକୁ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରନ୍ତୁ।